ଭାବିଜି, ହଁ ଭାବିଜି, ଘରେ କେହି ନାହିଁ ନା କଣ? ଶଳା ଖୋଲା କରି ପଳେଇଛ। ପାଟା ତ ଠିକ ହେଇଗଲାଣି, କଲର ମାରିଦେଲେ ଚାଙ୍ଗା ହେଇଯିବ। ଭାବିଜି।
ହଁ, ଆସୁଛି।
ହଁ ଭାବିଜି, ସବୁ ଠିକ ଠାକ?
ହଁ।
ଇଏ ରାଜୀବ ଭାଇ ଘରେ ନାହାନ୍ତି କି?
ସେ ତ ବାହାରକୁ ଯାଇଛନ୍ତି, କଣ କାମ ଥିଲା କି?
କିଛି ନାହିଁ, ଟିକେ ଦେଖା କରିଦେଇ ପଳେଇ ଆଇଲି ଆଉ। ହଉ ତାହେଲେ ଆସୁଛି କାଲି।
କାଲି? କାଲି ତ ଆମେ ରହିବାନି, ଭୁବନେଶ୍ୱର ଯିବା। ଆମ ଝିଅ ଦେହ ଖରାପ ନା, ତାକୁ ଡକ୍ଟର ଦେଖିବା ପାଇଁ ଯିବା।
କାଲି ରହିବନି? କେବେ ଆସିବ ତାହେଲେ?
ଆମର ରହିଲା ବେଳକୁ ତ 2-3 ଦିନ ସମୟ ଲାଗିବ।
2-3 ଦିନ ସମୟ ଲାଗିବ? ହଉ ତାହେଲେ ଠିକ ଅଛି, ମୁଁ ଆସେ 7-8 ଦିନ ପରେ ଆସେ। ଆଉ ସେ କଥା କ'ଣ କି ଭାବିଛି, ରାଜୀବ ଭାଇ ପାଖରେ ପଇସା କିଛି ରହିଯାଇଥିଲା, ଆସିଲେ ନେବା ଆଉ। ଠିକ ଅଛି।